ବିଜେଡିର ଇଫତାର ପାର୍ଟିରେ କଟକ ଚୌଦ୍ୱାର ଥାନାର ଦୁଇ ପୋଲିସ ଅଧିକାରୀ ମଞ୍ଚରେ ଦେଲେ ଭାଷଣ। ଆଦର୍ଶ ଆଚରଣ ବିଧି ଜାରି ରହିଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ ଯୋଗ ଦେବାକୁ ନେଇ ଉଠିଲା ପ୍ରଶ୍ନ। ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପିଲାଣି ନିର୍ବାଚନୀ ମଇଦାନ। ପାଟ ପଟୁଆର ଦଳ ବଳ ନେଇ ପ୍ରାର୍ଥୀଙ୍କ ପ୍ରଚାର। ଭୋଟରଙ୍କର ମନ ଜିଣିବା ପାଇଁ ମାଳ ମାଳ ପ୍ରତିଶ୍ରୁତି। ସେପଟେ ବ୍ରହ୍ମପୁରରେ ଡିଜିପିଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ପ୍ରାର୍ଥୀଙ୍କୁ ଅଡୁଆ ଭୋଟରଙ୍କ ପ୍ରଶ୍ନ। ପ୍ରଚାର ବେଳେ ମାଗୁଛନ୍ତି କାମର ତାଲିକା। ବାଲେଶ୍ୱର ସୋରରେ ରାସ୍ତା ନାହିଁ ତ ଭୋଟ ନାହିଁର ସ୍ଲୋଗାନ। ସେପଟେ କଟକ ଟାଙ୍ଗି ଚୌଦ୍ୱାରରେ ପାଣି ପାଇଁ ଭୋଟ ବର୍ଜନର ଚେତାବନୀ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। 41 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ଝାରସୁଗୁଡ଼ା ଏବଂ କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। ସେପଟେ ପାଣିପାଗ ବିଭାଗର ଆକଳନ, ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। 24 ଯାଏଁ କମିବ ତାତି। ଏମିତି ବି ମୃତ୍ୟୁ ଆସେ। ହରିୟାଣା ଗୁରୁଗ୍ରାମରେ ଶ୍ମଶାନ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ଛୁଆ ସହିତ 5 ଜଣଙ୍କ ମୃତ୍ୟୁ। ପୋଲିସର ଛାନଭିନ୍ ଜାରି, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ସେପଟେ ଅନ୍ୟ ମହିଳା ମାଓବାଦୀଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ ସ୍ୱତନ୍ତ୍ର ଟିମ୍। 4 ଦିନ ଆଗରୁ ହୋଇଥିବା ଅପରେସନରେ ଆହତ ହୋଇ ଜଣଙ୍କ ଘରେ ଲୁଚିଥିଲା ଅଭିଯୁକ୍ତ। ତ ନୂଆଦିଲ୍ଲୀରେ 2550ତମ ମହାବୀରଙ୍କ ନିର୍ବାଣ ମହୋତ୍ସବର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି।